ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ଯାଜପୁର ଜିଲ୍ଲାରେ 21ତମ ଜିଲ୍ଲାପାଳ ଭାବେ ଦାୟିତ୍ୱ ନେଲେ ଚକ୍ରବର୍ତ୍ତୀ ସିଂ ରାଠୋର। ସୋମବାର ପୂର୍ବାହ୍ନରେ ମା ବିରଜାଙ୍କ ମନ୍ଦିର ବାହାରେ ମାଙ୍କୁ ପ୍ରଣାମ କରି ଆଶୀର୍ବାଦ କାମନା କରିଥିଲେ। ଶ୍ରୀ ରାଠୋର ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ପ୍ରକଳ୍ପ ନିର୍ଦ୍ଦେଶକ ଇନ୍ଦ୍ରମଣି ନାୟକଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଥିଲେ। ଶ୍ରୀ ରାଠୋର ଏହା ପୂର୍ବରୁ ବ୍ରହ୍ମପୁର ମ୍ୟୁନିସିପାଲ କୋଅପରେସନ କମିଶନର ଭାବେ କାର୍ଯ୍ୟରତ ଥିଲେ।
ସାର୍, ଯାଜପୁର ଜଏନ୍ କଲେ ସାର୍, କ'ଣ ରହିବ ମେସେଜ ରହିବ, କ'ଣ ପ୍ରାଥମିକତା?
ଆମର ଯେଉଁ ସବୁ ପ୍ରଥମ ରହିବ, ଆମ ଦୁଇଟା ପ୍ରଥମ ଆମର ଟାର୍ଗେଟ୍ ରହିବ ପ୍ରାୟୋରିଟିରେ। ଆମର ଗୋଟେ କୋରୋନା ଯେଉଁ ଅଛି ତାଙ୍କୁ କଣ୍ଟ୍ରୋଲ କରିବାର, ସେକେଣ୍ଡ ଆମର ଯେଉଁ ଫ୍ଲଡ୍ ପାଇଁ ଯେଉଁ ଯେତେ କ୍ଷତି ହେଲା ତାର ଯେଉଁ ରିହାବିଲିଟେସନ୍ ଅଛି ସେ ଆମେ କରିବୁ। ତ ଏହି ଆପଣ ସବୁ ମାଧ୍ୟମରେ ମୁଁ ରିକ୍ୱେଷ୍ଟ କରିବି କି ଆମର ଯେଉଁ କୋରୋନା ଅଛି, ଏଇ ଯେଉଁ ଫ୍ଲଡ୍ ଆସିଲା, ସେ ଦୁଇଟା ଜାଗାରେ ଆଡମିନିଷ୍ଟ୍ରେସନ୍ ସିଟିଜେନ୍ ମିଶିକି କାର୍ଯ୍ୟ କରିବାକୁ ପଡ଼ିବ। ଅଗର ଆମେ ସବୁ ମିଶିକି କାର୍ଯ୍ୟ କରିବୁ ତ ପ୍ରାୟ 30-40 ଦିନ ଭିତରେ ଭିତରେ ଆମର କମ୍ପ୍ଲିଟ୍ ଯେତେ କୋରୋନା ଅଛି କଣ୍ଟ୍ରୋଲ ଆସିବ। ମୁଁ ରିକ୍ୱେଷ୍ଟ କରିବି, we will require complete support from public. ଆମର ଯେଉଁ ରହିବେ ସେଠି ଯେଉଁ ବେଷ୍ଟ ପ୍ରାକ୍ଟିସେସ୍ ଥିଲା ସେ ଅଫକୋର୍ସ ଆମେ କରିବୁ। ସେ ଯେଉଁ ଅଛି ଏକ୍ସପିରିଏନ୍ସ ଆମର ମୁଁ ନେଇକି ଆସିବି, ଏଠି ଲୋକାଲ୍ ଏକ୍ସପିରିଏନ୍ସ ଆମର ବହୁତ ହି ଭଲ ଅଫିସର୍ସର ଟିମ୍ ଅଛି, ତ ଆମେ ମିଶିକି ସେହି କାର୍ଯ୍ୟ କରିବୁ। ଟାର୍ଗେଟ୍ ସେହି ଆମର ଅଛି କି 30 ଟୁ 40 ଡେଜ୍ ଭିତରେ ଭିତରେ ଯେଉଁ ନମ୍ବର ଅଛି ତାଙ୍କୁ ସିଙ୍ଗଲ ଡିଜିଟ୍ରେ ନେଇକି ଆସିବୁ। ପବ୍ଲିକ ସେ ଗୋଟେ ହିଁ ଆମ ସାଇଡ଼ରୁ ମେସେଜ ରହିବେ କି ସେ ଯେଉଁ ଅଛି ଆଡମିନିଷ୍ଟ୍ରେସନ୍ और ପବ୍ଲିକର କୋଅର୍ଡିନେସନ୍ ଦରକାର। ଏଠି ପବ୍ଲିକ और ଆଡମିନିଷ୍ଟ୍ରେସନରେ କୋଅର୍ଡିନେସନ୍ ଅଧିକ ଯିବାକୁ ପଡ଼ିବ, ଗୋଟେ ମନ ହେବାର କଥା। ଯେବେ ପବ୍ଲିକ और ଆଡମିନିଷ୍ଟ୍ରେସନ୍ ଗୋଟେ ମନ ହେଇଯିବେ, ଆମ କୋରୋନା के और ବଡ଼ ବି ଅଗର କିଛି ଅସୁବିଧା ରହିବ ଆମେ କଣ୍ଟ୍ରୋଲ କରିପାରିବୁ। Thank you.
ଜିଲ୍ଲାପାଳଙ୍କ ଦାୟିତ୍ୱ ଗ୍ରହଣ ସମୟରେ ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ନାୟକଙ୍କ ସହ ଆଇଏଏସ୍ ସଚିନ ପାୱାର, ଅତିରିକ୍ତ ଜିଲ୍ଲାପାଳ କଳିଙ୍ଗନଗର ସନ୍ତୋଷ କୁମାର ମିଶ୍ର, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଅକ୍ଷୟ କୁମାର ମଲ୍ଲିକ, ଜିଲ୍ଲାପାଳଙ୍କ ସ୍ୱତନ୍ତ୍ର ଅଧିକାରୀ କୁଳମଣି ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ ଯେ ଯାଜପୁର ଜିଲ୍ଲାର ଜିଲ୍ଲାପାଳ ଭାବେ କାର୍ଯ୍ୟ କରୁଥିବା ରଞ୍ଜନ କୁମାର ଦାସଙ୍କର ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ଅତିରିକ୍ତ ସଚିବ ଭାବେ ବଦଳି ହୋଇଥିଲା। କିଶୋର ରାଉତଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।